Welcome back to my another vlog. ମୁଁ ଲିସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଲିସା ଓଡ଼ିଆ ବ୍ଲଗ୍କୁ। ତ ଆଜି ଆସି ଆମେ ପହଞ୍ଚି ଯାଇଛୁ ଆମ ଗାଁକୁ, ଯେଉଁଟାକି ଭଦ୍ରକ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆମେ ମାମୁଁ ଘରକୁ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ ଆଜିର ଡେର ଯାହା ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଆପଣମାନେ ବି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ କତିରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଡେଟା କେମିତି ଯାଉଛି, କ'ଣ ଯାଉଛି, ଆସନ୍ତୁ।
ମାମୁଁର ଚଷମାଟା ଭଲ ଲାଗୁଛି ନା?
ଇଏ କେତେବେଳେ ଆଗେଇ ଯାଉଛି 10 ଖଣ୍ଡ, ସିଏ କେତେବେଳେ ଆଗେଇ
ମାମୁଁ କାଲି ମାଛ ଧରିବେ ବୋଲିକି ଜାଲ ବୁଣିଲେଣି।
ମୁଁ ଆଣୁଛି ଟିକେ ଚା କରିବି। ମାମୁଁ ଦେଖିବୁ।
ସେ ମାମୁଁ ଅନେଇଲେ ପା।
ମାମି, କ'ଣ କହ?
କଣ କହିବି?
ତୋ ବାପ ଘରକୁ ଆସିକି ତତେ କେମିତି ଲାଗୁଛି?
ବାପ ଘର ଭଲ ଲାଗିବ।
ବାପ ଘରକୁ ଝିଅ କଳା।
ମାଇକି କଷେ।
ନନା ଏପଟେ।
ଖାଲି ଲଗେଇ ଦି ପଟ ଚୁଲି ନା।
ଆରମ୍ଭ କରିକି ହେଲା, ହାଇ କରିଦିଅ। ମୁଁ ଯା ସେଇ ସିଏ ଦେଖ। ହଁ, କଣ କହୁଛ କୁହ।
ବଡ ଝିଅ ଠାରୁ ସାନ ଝିଅ ଆହୁରି ଫ୍ରି ବାବା।
ଧନ୍ୟବାଦ। ଇଏ ହେଲା ମୋ ମଝିଆ ମାମୁଁ। ହାଇ କରିଦିଅ, ଏମିତି କରିଦିଅ, ହାତ ହଲେଇ ଦିଅ।
ଭିଡିଓ କରୁଛି ଆଜିକାଲି ସବୁ ଯୋଉ ଭିଡିଓ କରି ଇଏ କରୁନି।
ହଁ, ତମେ କିଛି କହୁନ। ଆମେ ଆସିଛୁ, ତମକୁ କେମିତି ଲାଗୁଛି କୁହ ଏତେ ଦିନ ପରେ?
କଣ ଲାଗିବ?
କଣ ଲାଗୁଛି?
ଖୁସି ଲାଗିବ, କଣ ଲାଗିବ? ଦେଖୁନ ଉପରେ କଣ ଦୁଃଖ ଲାଗୁଛି।
ଭଣଜା ଆସିଛନ୍ତି।
ଭଉଣୀ ଆସିଛନ୍ତି, ଆମର ଦୁଃଖ ଆଉ।
ମାଟି ପବିତ୍ର।
ଆଉ ଗୋଟେ
ଆସିକି ପାଣି ମାଣି ବସିଗଲେ ସିଏ ପବିତ୍ର। ଏତେ ଯାହା ଭଉଣୀ।
ତ ଦେଖନ୍ତୁ, ଏ ହେଲା ଗାଁର ଠାକୁରାଣୀ।
ଏ ବା ଏଇନି ଖରାବେଳେ ନଣନ୍ଦ ଘରକୁ ଯାଇଥିଲି, ସେ ହରେକୃଷ୍ଣ ଟିକେ କୁଟି ହଗୁନକୁ ଦେଖିକି ଟିକେ ଆଇନି ବାବା। ଏ ଭାଇ।
କରୁଛି।
ଠାକୁର ସେଠି ଅଛନ୍ତି ବା।
ମମି, ତୁ କଣ ଏତେ ଦିନ ପରେ ଆସିଲୁ ବୋଲି ଭୁଲିଗଲୁ ନା କଣ ସବୁ? ହାଁ, ସବୁ ଚେଞ୍ଜ। କେତେ ବର୍ଷ ପରେ ଆସିଛୁ କହିଲୁ?
ସେ ତ ଯିବ, ଏପଟକୁ ଯିବ, ଆସିଲା ବେଳକୁ ତମ ଘରେ ପଶିକି ଯିବ ଆଉ ପଳେଇବୁ। ଶଙ୍ଖ ଆମର ଏଠି ଖାଲି ଶଙ୍ଖ ଦେଖି ଦେଖି ଆଜି ଶଙ୍ଖ ପେପର ମରା ହେଇଛି।
ପେପର ଖାଲି ମାରିଛନ୍ତି, ଶଙ୍ଖ ଜିତିଛି ତ ତମ ପଟେ।
ଭାଇ ତାଙ୍କର ଅଛନ୍ତି କେତେଟା ଘର? ଗୋଟିଏ ଘର। ଆମେ ଖାଲି ବୁଲିବୁ, ବୁଲିକି ଯାଇକି।
ଏଇ ଧର ଧର।
ତୁ ଯିବୁ ତ।
ମୋ ଝିଅ ବାହା କରିଥିଲା ସେ ମୁଁ ପା। ମୁଁ ସେ ଝିଅ।
2-4 ବର୍ଷ ହବ ଆସିନି ବୋଉ।
ଚାଲ ଆମ ସହିତ ରାଉରକେଲା। ହଁ, ଯିବୁ? ସତରେ ଯିବୁ ତ? ତାହେଲେ ଆଣିକି ପୁଣି ତତେ ଛାଡ଼ିଦେବୁ ଆଉ। ଆଉ ତ ତତେ ଏକଲା ବସ୍ରେ ବସେଇ ଦେବୁ, ପଳେଇ ଆସିବୁ। ତ ହଁ କହ, ଆମେ ଏତେ ଦିନ ପରେ ଆସୁ, କେମିତି ଲାଗୁଛି ତତେ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ରହିଯାଆନ୍ତେ ଭଲ ଲାଗନ୍ତା।
ଆମେ ରହିବା ପାର୍ଟି ନୁହେଁ, ଆମେ ବୁଲିବା ପାର୍ଟି। 2 ଦିନ ଆସିବୁ, ପଳେଇବୁ।
ନା ନା, ସବୁଦିନ ଷଣ୍ଢ ବନ୍ଧା ଅଛି।
କେତେ ଦିନ?
4 ଦିନ।
ମୁଁ ଯଦି 4 ଦିନ ରହିବି, ମୋ ସହିତ ରାଉରକେଲା ଯିବ। ଆମ 4 ଦିନ ରହିବା ଦରକାର ନାହିଁ, ତମେ ରାଉରକେଲା ଦରକାର ନାହିଁ, ମାମୁଁ ସହିତ ଯିବ ରାଉରକେଲା ପରେ ହେଲା। ଡାଇରେକ୍ଟ ମୋ ବାହାରକୁ ଯିବ ଆଉ ହେଲା। ତା ପୂର୍ବରୁ ତମେ ବାହା ହେଇଯାଅ, ମୁଁ ଆସିବି ଆଉ ଥରେ।
ନା ନା।
ହେଁ?
ସେମିତି ହବନି, ମୁଁ ଯିବି ନା ଆଉ, ଯାହା ବି ହେଲେ ନା ଟିକେ ମୁଁ ଆଗତିରେ ଯାଇକି ହାଜର ହେଇଯିବି ନା ଆଉ।
ହଉ, ଏକାଥରେ ରାଉରକେଲାରୁ ପିଲା ଦେଖିବା, ତମ ବାହାଘର କରିଦେବା ସେଇଠି।
ରାଉରକେଲା?
ହଁ।
ଏତେ ବାଟରୁ ବାହା
ଏତେ ବାଟରୁ ବାହା ହବନି ଆଉ କୋଉ ଏରିଆ?
ବାହା ହେଇଛି ବୋଲି ମୁଁ କେତେ 4 ବର୍ଷ ଥରେ ଆସୁଛି, କାନ୍ଦି କାନ୍ଦି ଗଲା। 4 ବର୍ଷ ଥରେ ଆସିବି ରାଉରକେଲାରୁ।
ନା ନା, ଆମେ ସିନା 4 ବର୍ଷ ଥରେ ଆସିବେ, କାମ ପଡ଼ିଯାଉଛି। ତମେ କାହିଁ ଆସିବ? ତମେ 6 ମାସରେ ଥରେ ଆସିବ।
ନା ନା, ସେଇ ଗାଉଁଲି ପୁଅକୁ ବାହା ହେବି।
ଗାଉଁଲି ପୁଅକୁ ବାହା ହବ? ହଉ, ବାହା ହୁଅ, ତମ ବାହାଘରକୁ ଆମେ ଆସିବୁ ଆଉ ହାଜିର ହେଇଯିବୁ ଆଉ ହେଲା।
ସାନ ତାର।
କଣ କୁହ ତାହେଲେ? ଦୈବ ବିଧାତା ତମେ, ତାପରେ?
ଠାକୁରଙ୍କ ଦେହ ତ ସେ ମୁଁ କହିବି, ମୁଁ କରୁଛି ବୋଲି ସେଟା ମୁଁ କହିବି କେମିତି? ମୋ ଜୀବନ ଭିତରେ ମୁଁ କହିବିନି ମୁଁ ଅମି କହିନି ଢମି କହିନି, ଏ କଥା
ନା, ସେ କହନ୍ତି।
ଖାଇ ପିଇକି ଖୁସିରେ ରୁହ।
ମୁଁ ସେ କଥା ତ ଠାକୁରଙ୍କ ଦେହରେ ମୋର ଯାହା ଅଛି, ଠାକୁରଙ୍କ ଦେହରେ ମୁଁ ଭଲ ଅଛି।
ହଁ। ହଁ।
ଭିଡ଼ିଓ ନେଇ ଚାଲ।
ହଁ, କହ।
କଣ କହିମି ଆଉ?
ଇଏ ହେଲା ବଡ ଭାଇ।
ସଭା ବଡ଼ ମାମୁଁ।
ବଡ ମାମୁଁ।
ସଭା ବଡ଼ ତ ଆଉ ହର୍ତ୍ତା କର୍ତ୍ତା ଦୈବଦାତା ମୁଁ। ପ୍ରଥମ ପ୍ରସ୍ତାବ ମୁଁ କନି, ବାହାର କନି, ମୁଁ ସବୁ କରିଛି ମୁଁ। ଆଉ ମୁଁ କହିକି ବର୍ତ୍ତମାନ ସେ ଲାଭ କିଛି ନାହିଁ। ମୁଁ ତ ଯିବା ଆସିବା କରିପାରୁନି, ଏକୁଟିଆ ହେଇଗନି। ଆଉ ସେ ମାମୁଁ ଥିଲା, ସେ ମାଇଁ ଥିଲା, ସେ ଗୋଟେ ପ୍ରକାର।
ଗଡ୍ ସେ ଦେଖନ୍ତୁ, ଖରା ବେଳଟାରେ ପିଜୁଳି ତୋଳିବା ପାଇଁ ମାଙ୍କଡ଼ ଭଳିଆ ଉପରକୁ ପଳେଇଛନ୍ତି।
ଇଆଡ଼େ ଅଧିକା ଇଏ ହେଇଗଲା।
ଧୀରେ ଧୀରେ ତଳକୁ ଖସ, ଧୀରେ ଧୀରେ ତଳକୁ ଖସ। ତମେ ଭାତ ନ ଖାଇକି ପିଜୁଳି ଖାଉଛ ଖରାବେଳେ? ଆଁ, ସେଇଥିପାଇଁ ପତଳା ହେଇଯାଇଛ କି ପିଜୁଳି ଖାଇକି?
ଫଟୋ ଉଠାଉଛି ରେ।
ସମସ୍ତେ ଆସୁଛନ୍ତି।
ଭାତ ଭାତ ଖାଏ, ମୁଁ ସକାଳେ ଖାଏ।
ଖାଅନି?
ଯନ୍ତ୍ରଣା ତ ସହ୍ୟ କରିପାରିବୁନି।
ହଁ, ଯୋଉ ପେନ୍ ହଉଥିଲା ଆଖି ଇଏ।
ଯନ୍ତ୍ରଣା ତ ସହ୍ୟ, ଶୋଇପାରିବୁନି, ବସିପାରିବୁନି। ଭୁବନେଶ୍ୱରରେ ଯେତେବେଳେ ଆଖି ଉପାଡ଼ି ଦେଇକି ଆସିଲା ବେଳେ 3 ଦିନ ହେଲା, 3 ଦିନ ପରେ ବନ୍ଦ, ଆଉ କିଛି ନାହିଁ। ପାଣି ଫାଣି ଗଡ଼ା ନାହିଁ, ଇଏ ନାହିଁ, ସେ ନାହିଁ।
ମୁଁ କହିଥିଲି ଏ କଥା।
ଓଷା ଫୋଷା କରୁନୁ କିଲୋ?
ମୁଁ ପଖାଳ ଭାତ ଖାଇଛି।
ଖାଇକି ଓଷା?
ଓଷା କରିବିନି ମୁଁ।
ଭଲ ବର ପାଇଲେ ସେ କରେ, କହ, କହ, କହ।
ଯେ ଉପାସ କରୁଛି ତାକୁ ଭଲ ବର ମିଳିବ, ମତେ ମଦୁଆ ବର ମିଳିବ।
ନା, ମଦୁଆ କଥା କହନା, ଭଲ ବର ମିଳିଲେ ମୁଁ କରିବି, କହ।
ଭଲ ବର ମିଳିଲେ କରିବି ଆଉ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସିଛୁ ବିଲକୁ ଆଉ ବହୁତ ସାରା ବଢ଼ିଆ ସେ ପବନ ହେଉଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ପାର୍ଟଟା ଏଇ ଗାଁର ହିଁ ଥିବ ବ୍ଲଗ୍ଟା, ଆପଣମାନେ ନିଶ୍ଚିତ ଦେଖନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.